ପାଞ୍ଚ ଥର ହେଲା ତୁ କାଳିଆ ଯୋଜନା ପଇସା ପାଇନୁ?
ନାଇଁ, ପାଞ୍ଚ କିସ୍ତି।
କାଳିଆ ପଇସା ହଡପ ଘଟଣାରେ ପୁଣି ସାମ୍ନାକୁ ଆସିଲା ଡାବୁଗାଁ ଅଞ୍ଚଳର ଏକ କିଓସ୍କୋ ବ୍ୟାଙ୍କ ଘୋଟାଲା। ଅଭିଯୋଗ ଆଣିଲେ ବଡ଼ ଓଲମା ଗ୍ରାମର ସୁକାନନ୍ଦ ଭତ୍ରା। ବୃଦ୍ଧା ଜଣକ କହିବା ପ୍ରକାରେ ତାଙ୍କ ଗ୍ରାମରେ ଥିବା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ତରଫରୁ ଚାଲିଥିବା କିଓସ୍କୋ ବ୍ୟାଙ୍କର ମାଲିକ ଅଜିତ ପଣ୍ଡା ପାଖରେ ଖାତା ଖୋଲିଥିଲେ, କିନ୍ତୁ ତାଙ୍କ ପାସବୁକ୍ରୁ ତାଙ୍କ ଅଜାଣତରେ କେହି ଜଣେ କାଳିଆ ପଇସା ହେରଫେର କରିଛି। ସେ କହିବା ପ୍ରକାରେ ପାଞ୍ଚ କିସ୍ତି କାଳିଆ ପଇସା ପାଇନାହାନ୍ତି। ଗ୍ରାମରେ ଥିବା କିଓସ୍କୋ ବ୍ୟାଙ୍କ ଛଡ଼ା ଅନ୍ୟ କୌଣସି ସ୍ଥାନରେ ସେ ପଇସା ଉଠାଇବାକୁ ଯାଇ ନଥିବା ପ୍ରକାଶ କରିଛନ୍ତି। ବାରମ୍ବାର ଗ୍ରାମରେ ଥିବା କିଓସ୍କୋ ବ୍ୟାଙ୍କ ଶାଖାକୁ ଯିବା ପରେ ମଧ୍ୟ ତାଙ୍କୁ ଟଙ୍କା ମିଳିଲା ନାହିଁ। ପ୍ରଥମେ କିଓସ୍କୋର ମାଲିକ ପଇସା ଅଛି, ଘର କାମ ଚାଲିଛି, କିଛି ଦିନ ପରେ ଦେଇଦେବି ବୋଲି କହିଲେ, କିନ୍ତୁ ପରେ ମୋ ଫିଙ୍ଗର ପ୍ରିଣ୍ଟ ନେବା ପରେ ମନା କରିଦେଲେ। ତୋ ଆକାଉଣ୍ଟରେ ପଇସା ନେଇ କହିଲେ। ବଡ଼ ଓଲାମାରେ ଖୋଲାଯାଇଥିବା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର କିଓସ୍କୋ ବ୍ୟାଙ୍କ ପ୍ରକୃତରେ ବିରିଗାଁ ଗ୍ରାମ ନାମରେ ବଡ଼ ଓଲାମାରେ ଚାଲିଛି।
କେମିତି ହେଲା?
ଆମର କାଳିଆ ଯୋଜନା ପାସବୁକ୍ କଲା ଦିନରେ ପାଞ୍ଚ କିସ୍ତି ଯାବୁ ନା ଉଠେ ଆଜ୍ଞା।
କୋଉ ବ୍ୟାଙ୍କରେ ଖାତା ଖୋଲିଥିଲୁ?
ଏ ପିଣ୍ଟୁ ଦୋକାନରେ।
ପିଣ୍ଟୁ?
ହଁ।
ଏଇ ଯୋଉ ଉତ୍କଳ ବ୍ୟାଙ୍କ।
ଉତ୍କଳ ବ୍ୟାଙ୍କ।
ତମର ଗାଁ କୋନ ଗାଁ ତମର?
ବଡ଼ ଆଜ୍ଞା।
ତୁ ପଇସା ପାଇଁ ଗଲେ ସେ କିସ ବୋଲଛି?
ନାଇଁ ବୋଲଛି ଆଜ୍ଞା।
କିସ ବୋଲଲା?
ନାଇଁ, ମୋର ପାଖ ପଇସା ନାହିଁ, ଆଧାର ଲିଙ୍କ ନାହିଁ, କାଇଁ ନାହିଁ।
ବାକି ତୁ ଉଠେଇନୁ ବିଲକୁଲ?
ହଁ।
ପାଞ୍ଚ ଥର ହେଲା ତୁ କାଳିଆ ଯୋଜନା ପଇସା ପାଇନୁ?
ନାଇଁ, ପାଞ୍ଚ କିସ୍ତି।
ଆଉ ତୋତେ ଏଇ ଖାତା କିଏ କରିଦେଇଥିଲା?
ଏ ପିଣ୍ଟୁ।
ପିଣ୍ଟୁ?
ହଁ।
ଖାତା ଖୋଲା ଦିନରୁ ତୁ ଟଙ୍କା ପାଇନୁ?
ହଁ, ପାଇନି ଆଜ୍ଞା।
ତୋ ସଙ୍ଗର ଲୋକମାନେ ପଇସା ପାଉଛନ୍ତି, ତୁ ପାଉନୁ?
ପାଇନି।
ତମେ ତାଙ୍କର ପୁଅ କି? ଆଚ୍ଛା, ଇଏ ତମର ବାବା କାଳିଆ ଯୋଜନା ପଇସା କିଏ ଖାଇଛି?
ସାଙ୍ଗେ।
ପିଣ୍ଟୁ କୋଉଠିର?
ବଡ଼ଲମା।
ବଡ଼ଲମା। କି ବ୍ୟାଙ୍କ କରୁଛି ସେ?
ଉତ୍କଳ।
ଉତ୍କଳ ବ୍ୟାଙ୍କ କରୁଛି। ଓହୋ, ପାଞ୍ଚ କିସ୍ତି ପଇସା ପାଇନ ତମେ?
ପାଇନି।
ତାକୁ ପଚାରିଲେ କିସ ବୋଲୁଛି ସିଏ?
ସେ କହିଲା ସେ ନା ଆସି ନାହିଁ ବୋଲିକିନା କହିଛି।
ଆସିନି ବୋଲେ ତାର ସେ ଘର ବନାଇଲା ବେଳେ କିସ ପଇସା ଉଠେଇଥିଲା ବୋଲୁଥିଲା?
ଉଠେଇଥିଲା ସେ କେମିତିକିନା କହିଲେ, ଉଠେଇକିନା ବୋଲିକିନା କହିଲେ, ସେ ଉଠେଇଛି ବୋଲିକିନା ପଛେ କହିଲା ନାହିଁ କି ସେ ଡାବୁ ଦେବି ବୋଲିକିନା କହିଲା, ଗଲା ପଛେ ତୋର ବାପା ଡାବୁ ଆସିନାହିଁ ବୋଲିକିନା କହିଲେ।
ବାକି ପଇସା ଆସିଛି?
ହଁ, ଆସି।
ହଁ।
ତଥାପି ଜାଣିଶୁଣି ଡାବୁଗାଁ ଉତ୍କଳ ବ୍ୟାଙ୍କର ଉପରିସ୍ଥ କର୍ମଚାରୀମାନେ ଚୁପ୍ ଥିବା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଦେଖିବାକୁ ବାକି ରହିଲା ବୃଦ୍ଧା ଜଣକ କିଭଳି ତାଙ୍କ ପଇସା ଫେରି ପାଇବେ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।